ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳିତ। ମହାପ୍ରଭୁ ଶ୍ରୀଜଗନ୍ନାଥ ତଥା ଘୋଷଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ଘୋଷଯାତ୍ରାର ଏହି ପବିତ୍ର ଯାତକୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଇଥାଏ। ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ଗାଧୋଇ ସାରିବା ପରେ ଜ୍ୱରରେ ପୀଡ଼ିତ ହୋଇ ଅଣସରରେ 15 ଦିନ ରହିବା ପରେ ବିଭିନ୍ନ ଜଡ଼ିବୁଟି ମହିଷଧି ଖାଇ ସୁସ୍ଥ ହେବା ପରେ ନବଯୌବନ ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହାପରେ ତାଙ୍କର ରତ୍ନ ବେଦୀରୁ ଜନ୍ମବେଦୀକୁ 9 ଦିନ ପାଇଁ ବଡ଼ ଭାଇ ବଳଦେବ ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ମହାପ୍ରଭୁଙ୍କ ଏହି ରଥାରୂଢ଼ ସମୟରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ରଥକୁ ଟାଣି ଟାଣି ନେଇ ଗୁଣ୍ଡିଚା ମନ୍ଦିର ବା ମାଉସୀ ମା ଘରେ ଛାଡ଼ିଥାନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରା ବା ରଥଯାତ୍ରା ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ପାଳିତ ହୋଇଥାଏ। ଏହିଭଳି ଘୋଷଯାତ୍ରା କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁରର ପ୍ରସିଦ୍ଧ ସିଦ୍ଧ ବଳଦେବ ଜୀଉ ମନ୍ଦିର, ଗରଦପୁର ବ୍ଲକର ହରିହର କ୍ଷେତ୍ର ମାହାଳ ଓ ଗରଦପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଘୋଷଯାତ୍ରା ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ବାହିନୀ ଓ ଅଗ୍ନିଶମ ବାହିନୀଙ୍କ ସହ ବିଭିନ୍ନ ପଦାଧିକାରୀ, ଅଫିସର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିଥିଲେ। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।